ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ବିଜେପିର ବଢ଼ିଛି ଅଡୁଆ। ବିଜେପି ଏପର୍ଯ୍ୟନ୍ତ ସୁଦ୍ଧା ବିଧିବଦ୍ଧ ପ୍ରାର୍ଥୀଙ୍କ ନାମ ଘୋଷଣା କରିନାହିଁ। ହେଲେ ଏହା ପୂର୍ବରୁ ଆଶାୟୀ ପ୍ରାର୍ଥୀ ଥିବା ଟଙ୍କଧର ତ୍ରିପାଠୀଙ୍କୁ ବିରୋଧ କରାଯାଇଛି। ସେ ସୁନ୍ଦରଗଡ଼ ବାସିନ୍ଦା ହୋଇଥିବାରୁ ତାଙ୍କୁ ଝାରସୁଗୁଡ଼ାରେ କିଭଳି ପ୍ରାର୍ଥୀ କରାଯିବ ବୋଲି ସାଧାରଣ ଲୋକ ପ୍ରଶ୍ନ କରିଛନ୍ତି। ଟଙ୍କଙ୍କୁ ବିରୋଧ କରାଯାଉଥିବା ଏକ ଅଡିଓ ଭାଇରାଲ ହେବାରେ ଲାଗିଛି। ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ବିଜେଡି ଏବଂ କଂଗ୍ରେସ ପ୍ରାର୍ଥୀଙ୍କ ନାମ ଘୋଷଣା କରିଛନ୍ତି। ହେଲେ ବିଜେପି ପ୍ରାର୍ଥୀ ଘୋଷଣା କରିବାରେ ପଛରେ ପଡ଼ିଯାଇଛି। ଝାରସୁଗୁଡ଼ା ଉପନିର୍ବାଚନରେ ବିଜେପିରୁ ଟଙ୍କଧର ତ୍ରିପାଠୀ ପ୍ରାର୍ଥୀ ହେବା ନେଇ ଚର୍ଚ୍ଚା ଲାଗି ରହିଛି। ହେଲେ ଝାରସୁଗୁଡ଼ାର ସାଧାରଣ ଭୋଟର ଟଙ୍କଧର ପ୍ରାର୍ଥୀ ହେବାକୁ ବିରୋଧ କରିଛନ୍ତି। ଟଙ୍କଙ୍କୁ ବିରୋଧ କରିବାର ଏକ ଅଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଆସନ୍ତୁ ଶୁଣିବା କ'ଣ ରହିଛି ଏହି ଭାଇରାଲ ଅଡିଓରେ।
ନମସ୍କାର ଆଜ୍ଞା, ଝାରସୁଗୁଡ଼ା ବିଜେପି ଅଫିସରୁ କହୁଥିଲି।
କାଁ ହେଲା କହୁନ୍।
ଆଜ୍ଞା, ଆପଣ ଜାଣିଥିବେ ଆଜ୍ଞା, ଆମର ମେ 10 ତାରିଖ ଆମର ବାଇ ଇଲେକ୍ସନ ଅଛି।
କାଁ ହେଲା?
ତ ଏଥର ଆମର ବିଜେପି ଆଡ଼େ ଆମର ଟଙ୍କଧର ତ୍ରିପାଠୀ ସାର୍ ଉଠୁଛନ୍ କ୍ୟାଣ୍ଡିଡେଟ୍।
କାଁ ଝାରସୁଗୁଡ଼ା କ୍ୟାଣ୍ଡିଡେଟ୍ ନି ଥାଏ ଯେ ସୁନ୍ଦରଗଡ଼ କ୍ୟାଣ୍ଡିଡେଟ୍ ଦଉଛନ୍ କାଁ? ଝାରସୁଗୁଡ଼ା ଲୋକ ନି ଥାଏ କାଁ ଯେ ସୁନ୍ଦରଗଡ଼ ଲୋକ ଆସିକିରି ବିଜେପିରେ ଉଠେ ଭୋଟ ଦମୁ କାଁ ଆମେ?
ନାଇଁ, ଆମେ ଏଇଟା ଅଫିସରେ ଥିଲୁ ତ।
ନାଇଁ, ଅଫିସ ନଥିଲେ କାଁ ହେଲା, ଝାରସୁଗୁଡ଼ା ଲୋକ ନି ନ କାଁ? ଏବେ ବଡ଼ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟରେ ମାନେ ବିଜେପି କ୍ୟାଣ୍ଡିଡେଟ୍ ନି ପାଇଲେ ଯେ ସୁନ୍ଦରଗଡ଼ର ଲୋକ ଟିକେଟ୍ ଦଉଛନ୍।
କେନେ ଲାଗିଛି ଏଇଟା ଫୋନଟା?
ଯେନେ ବି ଲାଗିଛେ, ଗୋଟେ ଭୋଟର୍ସ ଲାଗିଛେ।
ଆଚ୍ଛା।
ସେ ଭୋଟର୍ସର ଅଧିକାର ସେ ପଚରାବା ଯେ ଆମର ଏଡ଼େ ବଡ଼ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟରେ ଏତେ ବଡ଼ ବଡ଼ ଲୋକ ଅଛନ୍, ଝାରସୁଗୁଡ଼ାର ଲୋକ ଗୋଟେ ଆପଣ ନେଇ ପାରିଲେ, ସୁନ୍ଦରଗଡ଼ର ଲୋକ ଗୋଟେ ଟିକେଟ୍ ଦଉଛନ୍।
ନାଇଁ, ଏଟା ତ ସାର୍ ଆମେ ଲିଷ୍ଟ ଆସିଥିଲା ଆମେ।
ନାଇଁ, ହେଟା ନାଇଁ, ଆମେ ଆମର କ୍ୱେଶ୍ଚନ କରବାର ଅଧିକାର ଅଛି ଭାଇ। ଆମେ ଭୋଟ ଦେମୁ ମାନେ ଅଧିକାର ଅଛି ଆମର ଯେ ଆମର ଏତେ ବଡ଼ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟରେ ଏତେ ବଡ଼ ବଡ଼ ଲିଡର ଅଛନ୍, ଏତେ ବଢିଆ ବଢିଆ ଲିଡର ଅଛନ୍ ବିଜେପିରେ, ତାଙ୍କେ ଭୋଟ ଟିକେଟ୍ ନି ଦେଇକି ଆପଣ ଟଙ୍କଧର ତ୍ରିପାଠୀ କେନ୍ତା ମାନେ ଚଏସ୍ କରଲେ?
ଆମେ ଅଫିସ ନଥିଲୁ ବୋଲେ ଆମକୁ କୁହାଯାଇଛି ସାର୍।
ନାଇଁ, ଏଇଟା ଗଲତ ଜିନିଷ।
ଟଙ୍କଧର ତ୍ରିପାଠୀ ସୁନ୍ଦରଗଡ଼ ବାସିନ୍ଦା ହୋଇଥିବାରୁ ତାଙ୍କୁ ଝାରସୁଗୁଡ଼ାବାସୀ ବିରୋଧ କରୁଛନ୍ତି। ଝାରସୁଗୁଡ଼ା ଜିଲ୍ଲାରୁ କ'ଣ ବିଜେପିକୁ ପ୍ରାର୍ଥୀ ମିଳିଲେ ନାହିଁ? ସୁନ୍ଦରଗଡ଼ ବାସିନ୍ଦାଙ୍କୁ ବିଜେପି ପ୍ରାର୍ଥୀ କରିବ ବୋଲି ସାଧାରଣ ଲୋକ ପ୍ରଶ୍ନ କରିଛନ୍ତି। ଝାରସୁଗୁଡ଼ା ଜିଲ୍ଲାରେ ଭଲ ପ୍ରାର୍ଥୀ ଥିବାବେଳେ କାହିଁକି ଆମେ ସୁନ୍ଦରଗଡ଼ ବାସିନ୍ଦାଙ୍କୁ ଭୋଟ ଦେବୁ ବୋଲି ସାଧାରଣ ଲୋକେ କହିଛନ୍ତି।
ବାହାର ନେତା କାଇଁ ଟିକେଟ୍ ଦେମୁ? ଆମେ ଝାରସୁଗୁଡ଼ା ବାସୀ ନି ନ ଯେ ବାହାର ନେତାକେ ଆମେ ଟିକେଟ୍ ଦେମୁ? ବିଜେପିର ବାହାରର ଯେନ୍ ଟିକେଟ୍ ନେବାର୍ ଲାଗି ଇଏ କରୁଛନ୍, ବାହାରର ନେତାକେ ଆମେ ନି ଦେମୁ କହୁଛୁଁ। ଆମେ ଝାରସୁଗୁଡ଼ା ବାସୀକେ ଦେମୁ କହୁଛୁଁ। ବେଲେ ଆମେ ଆମର୍ ନିଜର୍ ଝାରସୁଗୁଡ଼ା ବାସିନ୍ଦାକେ ଦେମୁ ଯେ ଆମର୍ କିଛି କରବେ ବୋଲିକିରି ଆମେ ଭାବୁଛୁଁ। ଯଦି ଟିକେଟ୍ ଦେଲେ ଆମେ ବିରୋଧ କର୍ମୁ। ବିଜେପିକେ ଆମେ ଭୋଟ୍ ନି ଦଉଁ, ବିଜେପିକେ ଆମେ ଭୋଟ୍ ନି ଦଉଁ। ଆମେ ତ ବିଜେପିକେ ଭୋଟ୍ ଦେମୁ ବୋଲିକିରି ଭାବୁଛୁଁ। ଆଉ ବାହାରର ଇଏ ହେଲେ ବାହାରନିଆକେ ଟିକେଟ୍ ଦେଲେ ଆମେ ନି ଦଉଁ ଭୋଟ୍। ବିଜେପି ଅଫିସ୍ନୁ ଆସୁଛେ କଲ୍ ସମସ୍ତଙ୍କର ତି, ଆଉ ବିଜେପି ବାଲେ ତ ଭୋଟ୍ ଦିଅ ବୋଲିକିରି କହୁଛନ୍। ବାହାରନିଆ ଲୋକ୍ କେନ୍ତା ଭୋଟ୍ ଦେମୁ ଆମେ?
ଆମ ପାଖକୁ ଅଡ଼ିଓ ଭାଇରାଲ ହେଉଛି ମୋବାଇଲରେ, ଯିଏକି ଆମ ବାହାର ଲୋକକୁ ଆସୁଛି, ମାନେ ତାକୁ ଟିକଟ ମିଳିଛି ବୋଲି କହୁଛନ୍ତି, ଆଉ ଧମକ ଚମକ ବି ଦେଉଛନ୍ତି, କହୁଛନ୍ତି ଆକୁ ଦିଅ ବୋଲି ଭୋଟ। ତ ଆମେ ଚାହୁଁଛୁ କି ଆମକୁ ଲୋକାଲ ନେତାକୁ ଦିଆହେଉ, ତାଙ୍କୁ ଆମେ ଲୋକାଲ ଆଇଲେ ଆମେ ତାକୁ ଭୋଟ ଦେବୁ।
ମେ 10ରେ ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ଭୋଟ ଗ୍ରହଣ ହେବ। ମେ 13 ତାରିଖରେ ପ୍ରକାଶ ପାଇବ ଫଳାଫଳ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।